Hello everyone, welcome back you all to your favorite channel. So students, +3 first semester AEC ଓଡ଼ିଆର ଆମେ କ୍ଲାସ୍ କରୁଥିଲେ। ତ କ୍ଲାସ୍ ନମ୍ବର 1ରେ ଆମେ ଡିସ୍କସନ୍ କରିଦେଇଥିଲେ ଆପଣଙ୍କର ୟୁନିଟ୍ 3ର ଯେଉଁ କ୍ଲାସ୍ ନମ୍ବର 1 ଥିଲା, ଆମେ ଅନୁଚ୍ଛେଦ ଆବାଉଟ୍ରେ ଡିସ୍କସନ୍ କରିଥିଲେ। ଏଇଟା ହେଉଛି ଆପଣଙ୍କର ୟୁନିଟ୍ 3ର କ୍ଲାସ୍ ନମ୍ବର 2 ଆଣ୍ଡ ଏଇଟା ହିଁ ହେଉଛି ଲାଷ୍ଟ କ୍ଲାସ୍। ଏଇ କ୍ଲାସ୍ ପରେ ଆପଣଙ୍କର ୟୁନିଟ୍ 3 କମ୍ପ୍ଲିଟ୍ ହେଇଯିବ। ଚିନ୍ତା କରନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ୟୁନିଟ୍ 1, ୟୁନିଟ୍ 2 କମ୍ପ୍ଲିଟ୍ କରିସାରିଲେଣି। ଆଜି ୟୁନିଟ୍ 3 ବି କମ୍ପ୍ଲିଟ୍ ହେଇଯିବ। ବାସ୍, ଲାଷ୍ଟ ରହିବ ୟୁନିଟ୍ ନମ୍ବର 4, ଯେଉଁଟାକୁ ମୁଁ ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବି। ଯେମିତି ଆପଣଙ୍କୁ ମୁଁ କମିଟମେଣ୍ଟ କରିଥିଲି, ସେମିତି ଆପଣଙ୍କ ଏକ୍ଜାମ୍ ପୂର୍ବରୁ ବହୁତ ବଢ଼ିଆ ସେ ସିଲାବସ୍ କଭରେଜ୍ କରିକି ଆପଣଙ୍କୁ ମୁଁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବି ୱିଥ୍ PYQ। ଠିକ୍ ଅଛି? ଯେମିତିକି ଆପଣ ଏ ପ୍ଲସ୍ କ'ଣ, ଏ ପ୍ଲସ୍ ନୁହଁ, ଓ ଗ୍ରେଡ଼୍ ଡାଇରେକ୍ଟଲି ରଖିବେ 90 ଉପରେ। ହେଲା, ସମସ୍ତଙ୍କର ଯେମିତି 90 ଉପରେ ଯିବ। ଠିକ୍ ଅଛି? ତ ଆଉ ଲେଟ୍ କରିବାନି, ଯିବା ଅନୁଚ୍ଛେଦର ଗଠନ ପ୍ରଣାଳୀ ଉପରେ ଦେଖିବା। ଦେଖନ୍ତୁ, ଏଠି ମୁଁ ଯାହା ବି ନେଇକି ଆସିଛି, ଏଇଟା ହିଁ ପଡ଼ିବ, ୟା ବାହାରୁ କିଛି ପଡ଼ିବନି। ହେଲା, ଅନୁଚ୍ଛେଦରେ ଯେତିକି ଆମେ କ୍ଲାସ୍ କରିଛେ, ତା ବାଦ କିଛି ପଡ଼ିବ ହିଁ ନାହିଁ। ଯେତିକି ପଡ଼ିବ, ୟା ଭିତରୁ ପଡ଼ିବ। ଯିବା ଅନୁଚ୍ଛେଦର ଗଠନ ପ୍ରଣାଳୀ, ମାନେ ତାର ଷ୍ଟ୍ରକ୍ଚର କେମିତିକା। ଠିକ୍ ଅଛି? ତ ଆଉ ଗୋଟେ କଥା କହି ରଖି ପିଲାମାନେ, ଏବେ ପର୍ଯ୍ୟନ୍ତ ଯେମିତି ମୁଁ କହିଥିଲି ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2 ଆମେ ଶେଷ କରିସାରିଲେଣି ଆଣ୍ଡ ୟୁନିଟ୍ 3 ଆଜି ଶେଷ ହେଇଯିବ। ଯେତିକି ଆମର କ୍ଲାସ୍ ହେଇଛି, ଯେଉଁମାନେ କ୍ଲାସ୍ ନୋଟ୍ ବନେଇଛନ୍ତି, ମୋତେ ଚାହିଁଲେ ସେଣ୍ଡ କରିପାରିବେ। ସେଣ୍ଡ କଲେ ମୁଁ ଆପଣଙ୍କର ଚେକ୍ କରିନେବି ଯେ ମାନେ ଆପଣଙ୍କ ଠିକ୍ଠାକ୍ ନୋଟ୍ କରିଛନ୍ତି କି କରିନାହାନ୍ତି, କେଉଁଠି ଇମ୍ପ୍ରୁଭମେଣ୍ଟ କରିବା ଦରକାର, କେଉଁଠି କରିବା ଦରକାର ନାହିଁ, ସେସବୁ ବି ମୁଁ ଆପଣଙ୍କର ଚେକ୍ କରିପାରିବି ଯଦି ଆପଣ ପଠାଇବେ। ତ ଯଦି ଆପଣ ନିଜେ ଚେକ୍ କରିପାରୁଛନ୍ତି, ଦେନ୍ ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ, ନ ପଠାଇ ବି ପାରନ୍ତି। ଯଦି ପଠାଇବାକୁ ଚାହୁଁଛନ୍ତି, ଦେନ୍ ମୋତେ ଇନଷ୍ଟାରେ ମେସେଜ୍ କରିବେ କି ସାର୍, ମୁଁ ନୋଟ୍ କମ୍ପ୍ଲିଟ୍ କରିଦେଇଛି, ମୁଁ ପଠାଇବାକୁ ଚାହୁଁଛି। ଏତିକି କହିଲେ ମୁଁ ଆପଣଙ୍କୁ ମୋର ପର୍ସନାଲ୍ ଟେଲିଗ୍ରାମ ID ଦେଇଦେବି, ଆପଣମାନେ ସେଠି ମୋତେ ପଠାଇ ପାରିବେ। ଠିକ୍ ଅଛି? ତ ଯଦି ପଠାଇବାକୁ ଚାହିଁବେ, ଦେନ୍ ପଠାଇବେ, କିନ୍ତୁ ଇନଷ୍ଟାଣ୍ଟ ଆପଣଙ୍କୁ ମୁଁ ରିପ୍ଲାଏ କରିପାରିବିନି, ଆପଣ ଟିକେ ୱେଟ୍ କରିବେ। ହେଲା, ରିପ୍ଲାଏ କିନ୍ତୁ ନିହାତି ଯିବ। ହଉ, ଯିବା। ଦେଖନ୍ତୁ, ଅନୁଚ୍ଛେଦର ଗଠନ ପ୍ରଣାଳୀ, ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ? ଆଚ୍ଛା, ଇନଷ୍ଟା ପୁଣି କହି ଷ୍ଟାର୍ଟ କରିବା ପୂର୍ବରୁ ପୁଣି କହିବାକୁ ଭୁଲିଗଲି, ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ନହେଲେ ପୁଣି ପିଲା କହିବେ ଇନଷ୍ଟାଗ୍ରାମ ଲିଙ୍କ୍ କେଉଁଠି ଅଛି। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ସେଇଠି ଯାଇ ମେସେଜ୍ କରିପାରିବେ। ଅଦରୱାଇଜ୍ ସିମ୍ପଲି ସର୍ଚ୍ଚ କରିଦେବେ ଯାଇକି ଇନଷ୍ଟାଗ୍ରାମରେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ, ତାପରେ ମୋତେ ମେସେଜ୍ କରିପାରିବେ। ଠିକ୍ ଅଛି? କାଫି ଟାଇମ୍ ୱେଷ୍ଟ ଆପଣଙ୍କର କରିଦେଲି, I'm extremely sorry, but ଏଇଟା କହିବା ନିହାତି ଦରକାର ଥିଲା, କାହିଁକିନା ପିଲାମାନେ ଭୁଲ ଭାଲ କାମ କରୁଛନ୍ତି, ନୋଟ୍ସ ଏପଟ ସେପଟ କରିଦେଉଛନ୍ତି ଆଉ ଭଲ ଲେଖୁନାହାନ୍ତି, ବହୁତ ଜିନିଷ ସ୍କିପ୍ କରୁଛନ୍ତି। ତ କିଏ କିଏ PDF ଦେଖି ନୋଟ୍ସ ବନାଉଛନ୍ତି, ବହୁତ କିଛି ଭୁଲ ଭାଲ କରୁଛନ୍ତି। ତ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କେଉଁଠି କରିବ ନା ସେମିଷ୍ଟରରେ। ହେଲା, ତ ମୁଁ ଚାହେଁନି ଫାଷ୍ଟରୁ ହିଁ ଆପଣଙ୍କର ସେମିଷ୍ଟର ଖରାପ ହେଉ, ସେଥିପାଇଁ ମୁଁ ଆପଣଙ୍କୁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବା ପାଇଁ ଏଇଟା କଲି। ମୁଁ କେଉଁ second semester, third semester, fourth semester ପିଲାଙ୍କ ପାଇଁ ଏଇଟା କରେନି। ସ୍ପେସିଆଲି ଫାଷ୍ଟ ସେମିଷ୍ଟର ପିଲାଙ୍କୁ ମୁଁ କହିଲି କି ଚେକ୍ କରିବା ପାଇଁ ଆପଣଙ୍କ ଖାତା ମୁଁ ଚାହୁଁଛି। ହେଲା, ନହେଲେ ମୋର ସେମିତି କିଛି ଟାଇମ୍ ଏତେ ବଳୁନି ଯେ ମୁଁ ଆପଣଙ୍କ ଖାତା ଚେକ୍ କରିବି। ସେକେଣ୍ଡ, ଥାର୍ଡ଼, ଫୋର୍ଥ ସେମିଷ୍ଟର ପିଲା ଜାଣିଗଲେଣି ଜିନିଷ କ'ଣ କେମିତି ନୋଟ୍ କରାଯାଏ। ଯେହେତୁ ଆପଣ ନୂଆ ଆସୁଛନ୍ତି, ଆପଣ ଜାଣିନାହାନ୍ତି +3 ନୋଟ୍ ସବୁ କେମିତି କରାଯାଏ, ସେଥିପାଇଁ ମୁଁ କହିଲି ଆପଣଙ୍କୁ ଚେକ୍ କରିବା ପାଇଁ। ତ କାଫି ଟାଇମ୍ ୱେଷ୍ଟ ହେଇଗଲା, I am extremely sorry. ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍କୁ। ଅନୁଚ୍ଛେଦର ଗଠନ ପ୍ରଣାଳୀ ଆମେ ଦେଖୁଥିଲେ। ଦେଖନ୍ତୁ, ଅନୁଚ୍ଛେଦଟା ଗୋଟେ ଗଠନ କେମିତି କରାଯାଏ, ଗୋଟେ ଅନୁଚ୍ଛେଦ କେମିତି ତିଆରି କରାଯାଏ। ଫାଷ୍ଟ ହେଲା ସେଥିରେ ଟପିକ୍ ସେଣ୍ଟେନ୍ସ ରହିବ ବା ଯେଉଁଟା ଆମେ କହୁଛେ ଉପକ୍ରମ। ଗୋଟେ ଅନୁଚ୍ଛେଦରେ ଗୋଟେ ଉପକ୍ରମ ରହିବ ମାନେ କ'ଣ ନା ଅନୁଚ୍ଛେଦର ପ୍ରଥମ ବାକ୍ୟ ଯାହା ମୁଖ୍ୟ ବିଷୟବସ୍ତୁ ବିଷୟ ସୂଚନା ଦିଏ। ଗୋଟେ ଅନୁଚ୍ଛେଦ ଲେଖା ହେଇଥିବ, ତାର ଆରମ୍ଭରୁ ଆପଣ ଦେଖିବେ, ପଢ଼ିବେ। ହେଲା, ପଢ଼ିଲେ ଆପଣ ଗୋଟେ ଜାଣିପାରୁଥିବେ ନା ଏଇଟା ଆରମ୍ଭ, ଏଇଟା ମିଡ଼ିଲ୍ ଜାଗା, ଏଇଟା ଶେଷ ଜାଗା। ଆପଣ ଜାଣିପାରୁଥିବେ ନା ଜାଣିପାରୁନାହାନ୍ତି? କିଛି ଜାଣିପାରୁଥିବେ। ଆଉ ଯଦି ଅନୁଚ୍ଛେଦଟା ମନ ଇଚ୍ଛା ଲେଖା ହେଇଥାନ୍ତା, ଏ ଶେଷ ଜିନିଷ ଯାଇକି ଆଗରେ ଥାନ୍ତା, ଆଗ ଜିନିଷ ଯାଇକି ଶେଷରେ ଥାନ୍ତା, ମଝି ଜିନିଷ ଯାଇକି ଆଉ ଗୋଟେ ଥାନ୍ତା, ଏମିତି ହେଲେ ଆପଣ କ'ଣ ଜାଣିଥାନ୍ତେ? ଏଇଟା ଗୋଟେ ଅନୁଚ୍ଛେଦ, କିଛି ବୁଝା ପଡ଼ିଥାନ୍ତା? କିଛି ବୁଝା ପଡ଼ିନଥାନ୍ତା। ତେଣୁ ଅନୁଚ୍ଛେଦ ଗୋଟେ ଅର୍ଡ଼ରରେ ଆମର ଥାଏ। ଫାଷ୍ଟ କ'ଣ ଆସେ ନା ତାର ଉପକ୍ରମ ଥାଏ। ସପୋଜ ଆମେ ଗୋଟେ ଅନୁଚ୍ଛେଦ ଦେଖିଲେ ଯେଉଁଥିରେ କି ଲେଖା ହେଇଛି ବୃକ୍ଷର ଉପକାରିତା ବିଷୟରେ। ତ ଫାଷ୍ଟ ସେ ଲେଖିବ ବୃକ୍ଷ ଆମର ବନ୍ଧୁ, ବୃକ୍ଷ ହେଉଛି ସବୁକିଛି, ଏମିତି ସବୁ ଲେଖିକି ଯିବ। ତାପରେ ବୃକ୍ଷ ଦ୍ୱାରା କ'ଣ ଅସୁବିଧା ହେଉଛି, ତାପରେ ଲାଷ୍ଟକୁ ବୃକ୍ଷକୁ ଆମେ କେମିତି ବଞ୍ଚାଇ ପାରିବା, ଏମିତି ଯିବ। ତ ଆମେ କ'ଣ ଜାଣିଲେ? ଏଇଟା ହେଉଛି ଉପକ୍ରମ, ଏଇଠି ବିସ୍ତୃତ ଆଲୋଚନା ହେଇଛି, ଏଇଠି ଆମର ଉପସଂହାର ଅଛି। ଆମେ ଜାଣିପାରିଲେ ନା ନାହିଁ? ତ ସେଇ ଜିନିଷ ବୁଝିହେଲା, ଉପକ୍ରମ। ତାପରେ ଅନୁଚ୍ଛେଦରେ କ'ଣ ଥାଏ? ଯେମିତି ମୁଁ କହିଲି ବିସ୍ତୃତ ଆଲୋଚନା ମାନେ କ'ଣ? ମଧ୍ୟଭାଗର ବାକ୍ୟ ଗୁଡ଼ିକ ଯାହା ମୁଖ୍ୟ ଭାବକୁ ବୁଝାଇବା ପାଇଁ ବିଭିନ୍ନ ଯୁକ୍ତି ବା ଉଦାହରଣ ପ୍ରଦାନ କରେ। ହେଲା, ମଝି ବାକ୍ୟ ଗୁଡ଼ାକ। ତାପରେ ଉପସଂହାର। ଉପସଂହାର କ'ଣ? କନକ୍ଲୁଜନ୍। ଶେଷ ବାକ୍ୟ ଯାହା ସମ୍ପୂର୍ଣ୍ଣ ଅନୁଚ୍ଛେଦର ଆଲୋଚନାକୁ ସଂକ୍ଷେପରେ ସମାପ୍ତ କରେ। ଠିକ୍ ଅଛି? ତ ଇଏ ରହିଲା ଆପଣଙ୍କର ଅନୁଚ୍ଛେଦର ଗଠନ ପ୍ରଣାଳୀ। ଏଇଟା ଯଦି ପଚାରିଲା 2 ମାର୍କ କିମ୍ବା 5 ମାର୍କରେ ପଚାରିବ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ଏଇଟା ନାହିଁ। ହେଲା, ଏବେ ଆମେ ଡାଇରେକ୍ଟଲି ଯିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ। କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ ଆମେ କିଛି ଜିନିଷ କଭର କରିବା ଯେଉଁଟା ପଚରା ହେଇଛି। ହେଲା, ଏଇଟା ସବୁ PYQ, ଏଇଟା ପଚରା ହେଇଛି। ହେଲା, ବହୁତ ସାରା ୟୁନିଭର୍ସିଟି, ଅଟୋନମସ୍ କଲେଜରେ ଏଇ କ୍ୱେଶ୍ଚିନ୍ ପଚରା ହେଇଛି। ତେଣୁ ଭାବିଲି ୟାକୁ ଆମେ ଏଇ କ୍ଲାସ୍ରେ କମ୍ପ୍ଲିଟ୍ କରାଇଦେଲେ ଆମକୁ ନେକ୍ସଟ କିଛି ଅସୁବିଧା ହେବନି। ତ କ'ଣ ପଚରା ହେଇଛି? ଅନୁଚ୍ଛେଦ ଲିଖନ ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ? ଠିକ୍ ଅଛି, ଏଇଭଳିଆ କ୍ୱେଶ୍ଚିନ୍ ଆସିଥିଲା। ତ ଯଦି 5 ମାର୍କରେ ଆସୁ, 8 ମାର୍କରେ ଆସୁ କି 2 ମାର୍କରେ ଆସୁ, ସେଥିରେ କିଛି ମ୍ୟାଟର୍ କରେନି। ଆପଣ କନସେପ୍ଟ ବୁଝିଥିଲେ ଆପଣ ଯେତେ ମାର୍କରେ ଆସୁ, ଆପଣ ସେଇ ଆକର୍ଡ଼ିଂଲି ଅଧିକ କମ୍ କରି ଲେଖିପାରିବେ। ଓକେ, ତାହେଲେ ସେ ପଚାରିଲା ଅନୁଚ୍ଛେଦ ଲିଖନ ସମୟରେ କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା। ଦେଖନ୍ତୁ, କେଉଁ କେଉଁ ଦିଗ ପ୍ରତି ନା ମୁଖ୍ୟ ଭାବ, ସରଳ ଭାଷା, ଆଉ କ'ଣ କ୍ରମବଦ୍ଧତା, ତାପରେ ସଂକ୍ଷିପ୍ତତା, ନେକ୍ସଟ ବ୍ୟାକରଣର ଶୁଦ୍ଧତା, ନେକ୍ସଟ ଆକର୍ଷଣୀୟ ପ୍ରାରମ୍ଭ, ତାପରେ ଉପଯୁକ୍ତ ସମାପ୍ତି। କିଛି ନାହିଁ, ବହୁତ ସିମ୍ପଲ୍ ଜିନିଷ ଗୁଡ଼ା ହେଲା, ଖାଲି ଆପଣ ଏକ୍ସପ୍ଲେନ୍ ଟିକେ ଟିକେ କରିଗଲେ ହେଇଯିବ, କିଛି ନାହିଁ। ଦେଖନ୍ତୁ, କେଉଁ କେଉଁ ଦିଗ ପ୍ରତି ଆପଣ ଦୃଷ୍ଟି ଦେବେ। ଗୋଟେ ଅନୁଚ୍ଛେଦ ଆପଣ ଲେଖୁଛନ୍ତି, ଆପଣ ଯେତେବେଳେ ଗୋଟେ ଅନୁଚ୍ଛେଦ ଲେଖୁଛନ୍ତି, ଆପଣ ଦେଖିବେନି ଏଇଟା ଆମର ମୁଖ୍ୟ ଭାବ ତାର କ'ଣ ରହିବା ଦରକାର। ଅନୁଚ୍ଛେଦଟି ଏକ ନିର୍ଦ୍ଦିଷ୍ଟ ମୁଖ୍ୟ ଭାବ ବା ବିଷୟବସ୍ତୁ ଉପରେ ଆଧାରିତ ହେବା ଦରକାର। ଗୋଟେ ଅନୁଚ୍ଛେଦ ଆପଣ ଲେଖିଛନ୍ତି, ସେଇଟା କେଉଁ ନା କେଉଁ ଟପିକ୍ ଉପରେ ତ ଆଧାରିତ ଥିବ ନା? ଏମିତି ନାହିଁ ଆପଣ ଯାହା ନାହିଁ ତା ଲେଖିଦେଇ ପଳେଇ ଆସିବେ, ସେମିତି ତ ହେବନି। ଗୋଟେ ଟପିକ୍ ଉପରେ ଆପଣ ଲେଖିବେ। ତ ସେ କଥା ସେ କହିଲା ଯେ ଅନୁଚ୍ଛେଦର ଗୋଟେ ମୁଖ୍ୟ ଭାବ ଥିବା ଦରକାର, ବୁଝିହେଲା? ନେକ୍ସଟ ସରଳ ଭାଷା। ଭାଷାଟା ସରଳ ହେଇଥିବା ଦରକାର। ଲିଖନ ଶୈଳୀ ସରଳ, ସ୍ପଷ୍ଟ ଆଉ ସର୍ବସାଧାରଣ ପାଇଁ ବୋଧଗମ୍ୟ ହେବା ଆବଶ୍ୟକ, ଯେମିତି ସମସ୍ତେ ବୁଝିପାରୁଥିବେ ଅନୁଚ୍ଛେଦ କ'ଣ ଲେଖା ହେଇଛି। ଆପଣ ଏମିତି ୱାର୍ଡ଼ସ୍ ୟୁଜ୍ କରିଥିବେ, କିଛି ବୁଝି ହେଉନଥିବ, ହାଇ ଫାଇ ୱାର୍ଡ଼ ଲଗେଇ ଲେଖିବେ, କିଛି ଲାଭ ନାହିଁ ନା। ତ କେହି ବୁଝିପାରିଲେନି, ଲେଖିକି କ'ଣ ଲାଭ? ବୁଝିଲା? କ୍ରମବଦ୍ଧତା। କ୍ରମବଦ୍ଧତା କ'ଣ ନା ବାକ୍ୟ ଗୁଡ଼ିକ ମଧ୍ୟରେ ଏକ ସୁନ୍ଦର ସଂଯୋଗ ଏବଂ ଭାବର କ୍ରମିକ ବିକାଶ ରହିବା ଜରୁରୀ। ଆପଣ ଯେଉଁ ବାକ୍ୟ ଲେଖୁଛନ୍ତି, ତା ଭିତରେ ସଂଯୋଗ ରହିଥିବ, ମାନେ ଏ ବାକ୍ୟ ପଢ଼ିଲେ ଜଣେ ଏ ବାକ୍ୟ ପଢ଼ିଲା ପରେ ଏ ଦୁଇଟା ଭିତରେ କିଛି ସମ୍ବନ୍ଧ ଥିଲାବେଳେ ତାକୁ ଲାଗିବ। ମାନେ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ରାମ ବିଦ୍ୟାଳୟକୁ ଗଲା ଓ ସେଠାରେ ଖେଳିଲା, ତ ଏମିତି କହିଲେ ଆମେ। ତାହେଲେ ରାମ ବିଦ୍ୟାଳୟକୁ ଗଲା ଓ କହିଲା ପରେ ସେଠାରେ ଖେଳିଲା ଯେତେବେଳେ ଆମେ କହୁଛେ, ଦୁଇଟାକୁ ଆମେ ଯୋଡ଼ିଲା ବେଳକୁ ଆମକୁ ଠିକ୍ ଲାଗୁଛି ନା, ଗୋଟେ ସେନ୍ସ ଆସୁଛି ବାକ୍ୟର। କିନ୍ତୁ ଯଦି ଆମେ ଏମିତି କିଛି ବାକ୍ୟ ଲେଖିବା ଯେଉଁଥିରେ କି ଆରମ୍ଭ ବାକ୍ୟ, ଶେଷ ବାକ୍ୟ କି ଯାହା ତା ସହିତ ମିଶିଥିବା କୌଣସି ବାକ୍ୟର କିଛି ରିଲେସନ୍ ହିଁ ରହୁନଥିବ, କାହା ସହିତ କାହାର ରିଲେସନ୍ ନଥିବ, ତ ସେ ବାକ୍ୟଟା କ'ଣ କିଛି ବୁଝା ପଡ଼ିବ? କିଛି ବୁଝା ପଡ଼ିବନି, ବୁଝିହେଲା? ତ ସେଇଟା, ତେଣୁ କ୍ରମବଦ୍ଧତା ରହିବା ଦରକାର। ନେକ୍ସଟ କ'ଣ? ସଂକ୍ଷିପ୍ତତା। ମାନେ କ'ଣ? ଅନାବଶ୍ୟକ ତଥ୍ୟ, ଗୋଟିଏ କଥାକୁ ବାରମ୍ବାର ନ ଲେଖି ସଂକ୍ଷେପରେ ପ୍ରକାଶ କରିବା ଉଚିତ। ବାରମ୍ବାର ଯେଉଁ ଗୋଟେ ୱାର୍ଡ଼ ଲେଖିଲେ ପୁଣି ଆମେ ସେଇଟା ଗୋଟେ ୱାର୍ଡ଼ କହୁଛି, ଗୋଟେ ସେଣ୍ଟେନ୍ସ ଲେଖିଲେ ପୁଣି ସେଇ ସେଣ୍ଟେନ୍ସକୁ ବାରମ୍ବାର ବାରମ୍ବାର ରିପିଟ୍ ଆପଣ କରିଥିବେ ବହୁ ଜାଗାରେ, ତ ସେଇଟା ବହୁତ ଖରାପ ଲାଗେ ପଢ଼ିବା ପାଇଁ, ବୁଝିଲା? ତ ସଂକ୍ଷିପ୍ତତା, ବାକ୍ୟଟା ଯେତେ ମାନେ ଯେଉଁ ଅନୁଚ୍ଛେଦ ଯେତେ ସଂକ୍ଷିପ୍ତ ହେବ, ସେଇଟା ଠିକ୍ ଲାଗେ। ବ୍ୟାକରଣ ଶୁଦ୍ଧତା ନିହାତି ରହିବା ଦରକାର। ବନାନ ଭୁଲ ନେଇ ସତର୍କ ରହିବା ସହ ସଠିକ୍ ବିରାମ ଚିହ୍ନର ବ୍ୟବହାର କରିବା ଆବଶ୍ୟକ। ତାପରେ କ'ଣ? ଆକର୍ଷଣୀୟ ପ୍ରାରମ୍ଭ। ମାନେ ଫାଷ୍ଟରୁ ଏତେ ଆଟ୍ରାକ୍ଟିଭ୍ ଆପଣ କରିଥିବେ ଯେ ପାଠକର ମନରେ ଆଗ୍ରହ ସୃଷ୍ଟି ହେଇଯିବ, ସେ ପଢ଼ିବ ଆଗକୁ, ବୁଝିଲା? ଆଉ ଆପଣ ଫାଷ୍ଟରୁ ବୋରିଂ କରିଥିବେ ତ ପଢ଼ିବ କି? ଆପଣ ଦେଖନ୍ତୁ, ଯେକୌଣସି ଫିଲ୍ମ ଆମେ ଦେଖିବାକୁ ଯାଉଛେ, ଷ୍ଟାର୍ଟିଂରୁ ଟିକେ ଭଲ ଥିଲେ ଆମେ ଫିଲ୍ମଟା କଣ୍ଟିନ୍ୟୁ କରୁ ନା ନାହିଁ? ଯଦି ଆମେ ଦେଖୁ ଷ୍ଟାର୍ଟିଂରୁ ସେମିତି କିଛି ନାହିଁ, ସେ ବୋରିଂ ବୋରିଂ ଚାଲିଛି, ଭଲ ଲାଗୁନି, ତ କ'ଣ କରନ୍ତି ଆମେ? ଫାଷ୍ଟ ହାଫ୍ରେ ଉଠିକି ସମସ୍ତେ ପଳେଇ ଆସନ୍ତି ନା ନାହିଁ? ତ ସେଇ ଟାଇପ୍ର। ତେଣୁ ସବୁବେଳେ ମାନେ ଯେଉଁଟା ଆମର ରହିଲା ଅନୁଚ୍ଛେଦର ଆକର୍ଷଣୀୟ ହେବା ଦରକାର ପ୍ରାରମ୍ଭଟା। ଲାଷ୍ଟକୁ ଉପଯୁକ୍ତ ସମାପ୍ତି, ମାନେ ଶେଷ ବାକ୍ୟଟି ସମଗ୍ର ଅନୁଚ୍ଛେଦର ସାରାଂଶକୁ ସଠିକ୍ ଭାବରେ ଉପସଂହାର କରିବା ଦରକାର, ମାନେ ଲାଷ୍ଟକୁ ଭଲ ଭାବରେ ଶେଷ ହୋଇଥିବା ଦରକାର। ବୁଝିହେଲା ନା ବୁଝିହେଲାନି? ଏବେ ଆମେ ଯିବା ନେକ୍ସଟ। ଆପଣ କହିବେ କ'ଣ 2 ନମ୍ବର କ୍ୱେଶ୍ଚିନ୍ ପଳେଇଲା, 3 ନମ୍ବର? ଆପଣ ଏଠି କ୍ୱେଶ୍ଚିନ୍ ନମ୍ବର ଦେଖନ୍ତୁନି, ହେଲା? ମୁଁ କ'ଣ କେଉଁ କେଉଁ କ୍ୱେଶ୍ଚିନ୍ ନେଇକି ଆସିଛି, ଆପଣ ସେଇଟା ଦେଖନ୍ତୁ। ବୃହତ ଅନୁଚ୍ଛେଦ ଗୁଡ଼ିକୁ ସଂକ୍ଷିପ୍ତ କରିବାର କୌଶଳ ଉପରେ ଚର୍ଚ୍ଚା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ PYQରେ ଆସିଛି ଏଇଟା, ହେଲା? ବହୁତ ୟୁନିଭର୍ସିଟି, ବହୁତ ଅଟୋନମସ୍ କଲେଜର କ୍ୱେଶ୍ଚିନ୍ ଏଇଟା ଆସିଛି। କ୍ୱେଶ୍ଚିନ୍ ଯେ ଗୋଟେ ଅନୁଚ୍ଛେଦଟା ଅଛି, ମୁଁ ଆପଣଙ୍କୁ କହିଥିଲି ନା କାଲି, ଗୋଟେ ଅନୁଚ୍ଛେଦ ଥିବ, ତାକୁ ଆମେ ସଂକ୍ଷିପ୍ତ କଲାବେଳେ ଲେଖୁଛେ ସମରିଟା ତାର, ହେଲା? ଟୋଟାଲ୍ ବଡ଼ ଅନୁଚ୍ଛେଦ ଥିବ, ମାନେ ଯେମିତି 1/3 ଆମେ କରୁଛେ ନା, ହେଲା, 1/3 କରି ଆମେ ତାକୁ ଲେଖୁଛେ। ତ ସେଇଟା ଲେଖୁଛେ ଯେଉଁ, ତାର ପ୍ରୋସେସଟା କ'ଣ? ମୁଁ ଆପଣଙ୍କୁ କହିଥିଲି ପ୍ରୋସେସ୍ ବେଶୀ ପଚାରୁଛି। ସେ ଡାଇରେକ୍ଟଲି କହୁନି ଯେ ଏଇଟା ଦେଇଦେଇ ତୁମେ 1/3ରେ ଲେଖ, ସେଇଟା ବହୁତ କମ୍ ଦେଉଛି। ବେଶୀ ପଚାରୁଛି ଆପଣଙ୍କୁ ପ୍ରୋସେସଟା କ'ଣ। ସେ 1/3 ଲେଖିବ ଯେଉଁ, କେଉଁ କେଉଁ ପ୍ରୋସେସକୁ ଫଲୋ କରିକି 1/3 ତୁମେ ଲେଖୁଛ ଲେଖ, ହେଲା? କେଉଁ କେଉଁ ପ୍ରୋସେସଟା ଫଲୋ କରୁଛ, ସେ ପ୍ରୋସେସଟା ଗୋଟେ ଲେଖ, ନା କି ତୁମେ ଏଇଟା 1/3 ଲେଖ, ବୁଝିଲା? ତ କ'ଣ କ'ଣ ପ୍ରୋସେସ୍ ଆମେ ଫଲୋ କରିବା? ଫାର୍ଷ୍ଟ ହେଲା ମୁଖ୍ୟ ବିଷୟବସ୍ତୁ ଚିହ୍ନଟ। ଆମେ ଯେତେବେଳେ ଅନୁଚ୍ଛେଦକୁ ପଢ଼ିବା, ସେଥିରେ ଆମେ ଦେଖିବା କେନ୍ଦ୍ରୀୟ ଚିନ୍ତାଧାରା କ'ଣ ବା ମୁଖ୍ୟ ବିଷୟବସ୍ତୁ କ'ଣ, ତାକୁ ଆମେ ଚିହ୍ନିବା ଫାଷ୍ଟ। ତାପରେ କ'ଣ ନା ଅନାବଶ୍ୟକ ଯେଉଁ ତଥ୍ୟ ଅଛି ତାକୁ ବାଦ ଦେବା। ଅନ୍ନେସେସାରୀ ଜିନିଷ ବହୁତ ସାରା ଥାଏ, ହେଲା, ତାକୁ ଆମେ ବାଦ ଦେବା ଦରକାର। ତାପରେ କ'ଣ? ଏକପଦୀକରଣର ବ୍ୟବହାର। ଦେଖିଥିବେ, ଏକପଦୀକରଣଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବଡ଼ ବଡ଼ ବାକ୍ୟକୁ ନା ଛୋଟ କରିଦିଏ ସିଏ। କେମିତି ଦେଖନ୍ତୁ, ଯେମିତି ଆମେ କହୁଛେ ପଢ଼ିବାର ଇଚ୍ଛା, ପଢ଼ିବାର ଇଚ୍ଛା, ପିପଟିସା, ହେଲା, ପଢ଼ିବାକୁ ଇଚ୍ଛୁକ, ଏଇ ଟାଇପ୍ର ସବୁ ଥାଏ ନା ବଡ଼ ବଡ଼ ବାକ୍ୟ, ବଡ଼ ବଡ଼ ୱାର୍ଡ଼ ଲେଖା ହେଇଥିବ। ଆମେ ତାକୁ ଛୋଟ କରିପାରିବା କାହା ଦ୍ୱାରା ନା ଏକପଦୀକରଣ ଦ୍ୱାରା। ଆମେ ତ ଏକପଦୀକରଣ ପଢ଼ିଛେ। ପିଇବାର ଇଚ୍ଛା ପିପାସା, ପିଇବାକୁ ଇଚ୍ଛୁକ ପିପାସୁ, ଏସବୁ ଜିନିଷ ଗୁଡ଼ାକ ଆମେ ଏକପଦୀକରଣ କରୁଛେ। ଏକପଦୀକରଣ କଲେ ଛୋଟ ହେଇଯାଉଛି ନା ନାହିଁ? ତ ସେ କଥା ଏକପଦୀକରଣ ପ୍ରତି ଧ୍ୟାନ ଦେବା ଦରକାର। ତାପରେ ନିଜ ଭାଷାରେ ପ୍ରକାଶ କରିବା ଦରକାର। ଯାହା ଲେଖା ହେଇଛି ସେ ଟିପି ଟାପି ଲେଖିଦେଲେ ହେବନି। ତାକୁ ମୂଳ ଲେଖାରୁ ସମାନ ଧାଡ଼ି ଉଦ୍ଧାର ନ କରି ତାର ସାରାଂଶକୁ ନିଜ ସରଳ ସଂକ୍ଷେପରେ ଆମେ ଲେଖିବାକୁ ସେ କହୁଛି। ମାନେ ଡାଇରେକ୍ଟଲି କପି ପେଷ୍ଟ ମାରିବେନି, ହେଲା? ତ ବୁଝିକି ଲେଖିବେ। ତାପରେ ସଂଯୋଗ ରକ୍ଷା ମାନେ କ'ଣ? ବାକ୍ୟ ଗୁଡ଼ିକ ଛୋଟ କଲାବେଳେ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ରହିବା ଦରକାର। ଆପଣ ସର୍ଟକଟ୍ କରି ଲେଖିବେ ବୋଲି କେଉଁ ବାକ୍ୟ କେଉଁଠୁ ଆଣି ଲେଖିବେ, କାହା ପରେ କିଏ ରହିବ, ତାର କିଛି ଅର୍ଡ଼ର ନଥିବ, ତାହେଲେ ସେଇଟା କ'ଣ ଠିକ୍ ଲାଗିବ କି? ହେବନି। ତେଣୁ ଆପଣଙ୍କୁ ସେ ପ୍ରତି ବି ଧ୍ୟାନ ଦେବାକୁ ପଡ଼ିବ, ବୁଝିଲେ? ଏତିକି ପ୍ରୋସେସ୍, ଏତିକି ପ୍ରୋସେସ୍ ଦେଖିପାରୁଛନ୍ତି? 1, 2, 3, 4, 5, ପାଞ୍ଚଟା ପ୍ରୋସେସ୍ରେ ଆପଣଙ୍କର ହେଇଗଲା। ଯଦି 5 ମାର୍କ ପଡ଼ୁଛି, ଆପଣ ଡାଇରେକ୍ଟଲି ଆକୁ ଥୋଇଦେବେ ନାହିଁ, କିଛି ଅସୁବିଧା ନାହିଁ, ହେଲା, 5 ମାର୍କ ଯଦି ପଡ଼ୁଛି, ଡାଇରେକ୍ଟଲି ଆକୁ ଥୋଇଦେବେ। ଯଦି 8 ମାର୍କରେ ଏଇ କୋଶ୍ଚିନ୍ ପଚାରୁଛି, ଦେନ୍ କ'ଣ କରିବେ? ଟିକେ ଏଲାବୋରେଟ୍ କରିବେ। ସେମ୍ ଜିନିଷ ଲେଖିବେ, ବଟ୍ ଟିକେ ଏଲାବୋରେଟ୍ କରିବେ। ଏଇ ଜିନିଷଟା ଆପଣ ବୁଝିଗଲେ ନା, ମୁଖ୍ୟ ବିଷୟବସ୍ତୁ ଚିହ୍ନଟ, ୟା ଉପରେ ଆଉ ଟିକେ ଏକ୍ସପ୍ଲେନ୍ କରିଦେବେ। ହେଲା, ସେମିତି ଅନାବଶ୍ୟକ ତଥ୍ୟ ବାଦ, ଆପଣ ୟା ଉପରେ ଟିକେ ଏକ୍ସପ୍ଲେନ୍ କରିଦେବେ, ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ। ଏମିତି କଲେ 8 ମାର୍କ କୋଶ୍ଚିନ୍ ବି ଆପଣଙ୍କର କଭର ହେଇଯିବ। ହେଲା, ତାପରେ ଅନୁଚ୍ଛେଦ ସଂକ୍ଷେପଣର ଆବଶ୍ୟକତା। କାହିଁକି ଆମେ ଅନୁଚ୍ଛେଦକୁ ସଂକ୍ଷେପ କରି ଲେଖୁଛେ? 1/3ରେ ଆମେ କାହିଁକି ଲେଖୁଛେ? ବୁଝିଲା? କାହିଁକି ଆମେ 1/3 ଲେଖୁଛେ? ସେମିତି ତ ଥାନ୍ତା, ଆମେ କାହିଁ 1/3 ଲେଖୁଛେ? ସେଟା ସେ ପଚାରିଛି। କ'ଣ ନା ସମୟର ସଦୁପଯୋଗ। ମାନେ କ'ଣ ନା ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଆପଣଙ୍କୁ ଯଦି ଭିଡ଼ିଓ ଦେଖିବାକୁ ଟାଇମ୍ ହେଉନି, ଆପଣ 2x ସ୍ପିଡ଼ରେ ଦେଖୁଛନ୍ତି ଭିଡ଼ିଓକୁ। ହେଲା, କ୍ଲାସ୍ ଭିଡ଼ିଓ ସବୁ ଦେଖୁଛନ୍ତି। ମ୍ୟାକ୍ସିମମ୍ ପିଲା ଅଛନ୍ତି 2x ସ୍ପିଡ଼ରେ ସେମାନେ ଦେଖନ୍ତି, ନର୍ମାଲ୍ ଦେଖନ୍ତିନି। ହେଲା, କାହିଁକି? କାରଣ ଆପଣଙ୍କର ବ୍ୟସ୍ତବହୁଳ ସମୟ, ଆପଣ ସେପଟେ କ୍ଲାସ୍ କରିସାରିଲେ ସେପଟେ ଯାଇକି ଇନଷ୍ଟାଗ୍ରାମ ରିଲ୍ସ ଦେଖିବେ, ତ ଟାଇମ୍ କେଉଁଠି ଆପଣଙ୍କ ପାଖରେ ଅଛି? ତେଣୁ ଶୀଘ୍ର ଶୀଘ୍ର କ୍ଲାସ୍ ହେଲେ ତ ଇନଷ୍ଟାଗ୍ରାମ ରିଲ୍ସକୁ ଯିବେ ନା। ତ ସେମିତି ସମସ୍ତଙ୍କର ନା କିଛି କିଛି କାମ ଥାଏ, ସମସ୍ତେ ଫ୍ରି ହେଇକି ବସିନାହାନ୍ତି। ଯେମିତି ମୁଁ ଏବେ ଯଦି ଫ୍ରି ଥାନ୍ତି, ସମ୍ପୂର୍ଣ୍ଣ ରୂପେ ଫ୍ରି ଥାନ୍ତି, ଆପଣଙ୍କର ସବୁ କ୍ଲାସ୍ କରନ୍ତି। ମୁଁ ସବୁ କ୍ଲାସ୍ କରୁନି, ଫ୍ରି ନାହିଁ ନା, ସେଥିପାଇଁ। ତ ମୋର ବି କିଛି କାମ ଅଛି, ମୋତେ ବି ଭିଡ଼ିଓ, ମୋତେ ବି ମାନେ କ'ଣ, କ୍ଲାସ୍ କରିସାରିଲା ପରେ ମୋର ବି କିଛି କାମ ଥିବ, ମୋତେ ବି ସେ କାମ ସାରିବାକୁ ପଡ଼ିବ। ତେଣୁ ସମସ୍ତଙ୍କର ଗୋଟେ ସମୟ ଅଛି। କେହି ଚାହାନ୍ତିନି କାମଟାକୁ ବେଶୀ ଲେନ୍ଦି କରିବା ପାଇଁ। ଆପଣ 2 ଆୱାର ଗୋଟେ କ୍ଲାସ୍ ଦେଖିବେ, ଆପଣ ଚିଡ଼ି ଲାଗିବ, ଆରେ କ'ଣ 2 ଆୱାର ବସି ଦେଖିବି, ଛାଡ଼, ଅଧା ଅଧା କରି ଦେଖିଦେବା। ଆପଣ କହନ୍ତି ନା ଏଇଟା କି 2 ଆୱାର କ୍ଲାସ୍କୁ ଆମେ 1x, ମାନେ 1 ଆୱାର କମ୍ପ୍ଲିଟ୍ କରିବା ପାଇଁ 2x ସ୍ପିଡ଼ରେ ଦେଖିଦେବା। ଏମିତି କରୁଛେ ନା? କାହିଁକି କରୁଛେ? ଆମେ ସବୁ ସର୍ଟକଟ୍ରେ ଚାହୁଁଛେ। ଆମକୁ କି ସର୍ଟକଟ୍ରେ ଦେଇଦେବୁ, ଆମେ ପଢ଼ିଦେବୁ। ଯେମିତି ଆପଣ ବହୁତ ସାରା ପିଲା ଥିବେ, ଡାଇରେକ୍ଟଲି ଆମକୁ PDF ଦିଅନ୍ତୁ, ଆମେ କ୍ଲାସ୍ କରିବୁନି, ଆମକୁ ଖାଲି PDF ଦେଇଦିଅନ୍ତୁ, ଆମେ ପଢ଼ିଦେବୁ। ମାନେ କ'ଣ, ଯେତେ ସର୍ଟକଟ୍ ହେଇପାରିବ। ଆମେ ସମସ୍ତେ ଭାବୁଛେ କେମିତି ସର୍ଟକଟ୍ରେ କାମଟା ହାସଲ ହେଇଯିବ। ହେଲା, ତ ସେଇ କଥା। ତେଣୁ ସମୟଟା ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ସମସ୍ତେ ଚାହାନ୍ତି ସମୟର ସଦୁପଯୋଗ କରିବା ପାଇଁ। ତ ଗୋଟେ ଏଡ଼େ ବଡ଼ ପାରାଗ୍ରାଫକୁ ପଢ଼ିବା ପାଇଁ ଏତେ ସମୟ ଦେବା ଅପେକ୍ଷା ସମସ୍ତେ ଚାହିଁବେ ୟାର ସମରିଟା କ'ଣ 1/3ରେ ଲେଖା ହେଇଥିବ, ମୁଁ ସେଇଟା ପଢ଼ିଦେବି, ମୋର ପୁରା ଆଇଡ଼ିଆ ଆସିଯିବ ଏଇ ପାରାଗ୍ରାଫ ଉପରେ। ଠିକ୍ ଅଛି? ତ ସେଇଟା ଥାଏ ନା, ବୁଝିଲା? ତାପରେ ମୂଳ ଭାବ ବୁଝିବାର ସହଜ। ମାନେ ଯଦି ଆପଣ ସମରିଟା ପଢ଼ିଦେବେ, ଆପଣ ଅନାବଶ୍ୟକ ତଥ୍ୟକୁ ଛାଡ଼ିକି କେବଳ ସମରିଟା ପଢ଼ିଲେ, ତେଣୁ ଆପଣ ସିଧାସଳଖ ବୁଝିପାରିବେ ଯେ ବିଷୟବସ୍ତୁ କ'ଣ କ'ଣ, କେଉଁ ଟପିକ୍ ଉପରେ ଲେଖା ହେଇଛି, ଆପଣ ବୁଝିଯିବେ। ବୁଝିହେଲା? ତାପରେ ଧାରଣା ସ୍ପଷ୍ଟତା, ମାନେ ଏହା ଲେଖକଙ୍କ ଚିନ୍ତାଧାରାକୁ ସ୍ପଷ୍ଟ ଏବଂ ପ୍ରଭାବଶାଳୀ କରିଥାଏ, ଯାହାଦ୍ୱାରା ଭ୍ରମ ସୃଷ୍ଟି ହୁଏ ନାହିଁ। ପୁରା ସ୍ପଷ୍ଟ ଭାବେ ଲେଖା ହେଇଥିବ, ଆପଣ ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ମାନସିକ ଦକ୍ଷତା ବୃଦ୍ଧି, ମାନେ ବଡ଼ ବିଷୟକୁ ନିର୍ଯାସ ବାହାର କରିବା ଦ୍ୱାରା ଶିକ୍ଷାର୍ଥୀଙ୍କ ବିଶ୍ଳେଷଣ ଶକ୍ତି ଆଉ ସାରାଂଶ ଲେଖିବାର ଦକ୍ଷତା ବିକଶିତ ହୁଏ। ଆପଣ ଯେତେବେଳେ ଗୋଟେ ବଡ଼ ପାରାଗ୍ରାଫ ଥିବ, ତା ଭିତରୁ 1/3 କରି ଲେଖୁଛନ୍ତି, ତାହେଲେ କ'ଣ ଆପଣଙ୍କ ମାଇଣ୍ଡରେ ସେତିକି ଜିନିଷ ଥିବ ବୋଲି ତ ଆପଣ 1/3 ତାକୁ କରିପାରୁଛନ୍ତି। ତାକୁ ପଢ଼ିଲା ପରେ ଆପଣ ଆନାଲିସିସ୍ କରିପାରୁଛନ୍ତି ଯେ ୟା ଦେହରୁ କେଉଁ ପଏଣ୍ଟକୁ ମୋତେ ଲେଖିବାର ଅଛି, କେଉଁ ପଏଣ୍ଟକୁ ମୋତେ ବାଦ ଦେବାର ଅଛି। ଏତେ ସାରା ଜିନିଷ ଆନାଲିସିସ୍ ଆପଣ କରୁଛନ୍ତି ନା, ତେଣୁ ନିହାତି ଆପଣଙ୍କର କ'ଣ ହେଉଛି, ମାନସିକ ଦକ୍ଷତା ବି ବଢ଼ୁଛି। ବୁଝିହେଲା? ତ ଏଇସବୁ ରହୁଛି। ତାପରେ ଯେକୌଣସି ଅନୁଚ୍ଛେଦର ଶୀର୍ଷକ କିପରି ନିର୍ଦ୍ଧାରଣ କରାଯାଏ, ଯେଉଁ ଟାଇଟେଲ୍ ଆମେ କାଲି କହୁଥିଲେ ନା, କାଲି ପଢ଼ୁଥିଲେ ଟାଇଟେଲ୍, ମୁଁ କହିଥିଲି ୟା ଉପରେ ଅଲରେଡ଼ି, ଟାଇଟେଲ୍ ଆମେ କେମିତି ଜାଣିବା, ହେଲା, କେମିତି ଆମେ ଟାଇଟେଲ୍ଟା ନିର୍ଦ୍ଧାରଣ କରିବା। ଦେଖନ୍ତୁ, ଫାଷ୍ଟ ହେଲା ବାରମ୍ବାର ପଠନ। ଆପଣ ବାରମ୍ବାର ସେ ପାରାଗ୍ରାଫକୁ ପଢ଼ିଲେ ଆପଣଙ୍କ ମାଇଣ୍ଡରେ ଗୋଟେ ଜିନିଷ ଆସିଯିବ କି ହଁ, ୟାର ଟାଇଟେଲଟା କ'ଣ ହେଇପାରେ, ଏଇଟା କାହା ଉପରେ ଲେଖା ହେଇଛି, ଗୋଟେ ଟାଇଟେଲ୍ ଆପଣଙ୍କ ମାଇଣ୍ଡକୁ ଆସିଯିବ। ଆଉ କ'ଣ, ମୁଖ୍ୟ ଶବ୍ଦ ଚିହ୍ନଟ, ମାନେ ଏଠି କେଉଁ ଶବ୍ଦ ଉପରେ ବେଶୀ ଏମ୍ଫାସାଇଜ୍ କରାହେଇଛି। ଆପଣ ସେ ବାକ୍ୟ, ଏ ଯେଉଁ ପାରାଗ୍ରାଫଟା ପଢ଼ିଲା ପରେ ଆପଣ ଜାଣିଦେବେ ଯେ କେଉଁ ବାକ୍ୟ ଉପରେ, କେଉଁ ଶବ୍ଦ ଉପରେ ମାନେ ଏମ୍ଫାସାଇଜ୍ କରୁଛନ୍ତି। ତ ସେଇଠୁ ଆପଣ ଜାଣିଯିବେ ଏଇଟା କ'ଣ ହେଇପାରେ ଟାଇଟେଲ୍। ବୁଝିଲା? ଆଉ କ'ଣ, ସଂକ୍ଷିପ୍ତ ଆଉ ସ୍ପଷ୍ଟ। ଶୀର୍ଷକଟି ଯେପରି ଅତି ବଡ଼ ବା ବାକ୍ୟ ପରି ନ ହୋଇ ସ୍ପଷ୍ଟ। ମୁଁ କହିଥିଲି ବଡ଼ ବଡ଼ ପୁରା ଆପଣ ଟାଇଟେଲ୍ ଦେବେ, କିଏ ଦେଖିବାକୁ ଆସିବ କି? ଆସିବନି। ତେଣୁ ଛୋଟ, ଯେତେ ଟାଇଟେଲଟା ଛୋଟ ହେବ ସେଇଟା ଭଲ ଲାଗିବ। ତେଣୁ ସବୁବେଳେ ଛୋଟ ଟାଇଟେଲ୍ ଦେବେ। ପ୍ରାସଙ୍ଗିକତା ମାନେ କ'ଣ, ଶୀର୍ଷକଟି ଯେପରି ସମ୍ପୂର୍ଣ୍ଣ ବିଷୟବସ୍ତୁ ସହିତ ସିଧାସଳଖ ସମ୍ପୃକ୍ତ ରହେ। ମାନେ ଆପଣ ଯାହା ବି ଟାଇଟେଲ୍ ଦେବେ, ସେ ଟାଇଟେଲ୍ ପଢ଼ିଲେ ଆଉ ପାରାଗ୍ରାଫଟା ପଢ଼ିଲେ ତା ଭିତରେ ରିଲେସନ୍ ରହୁଥିବ। ଏମିତି ନାହିଁ କି ଆପଣ ଟାଇଟେଲ୍ ଗୋଟେ ହାତୀ ଉପରେ ଦେଇଥିବେ, ପାରାଗ୍ରାଫଟା ବାଘ ଉପରେ ଥିବ, ସେମିତି ନାହିଁ। ବୁଝିଲା? ତ ରିଲେସନ୍ ରହୁଥିବ। ବୁଝିଲା? ସରିଲା। ନେକ୍ସଟ ଦେଖନ୍ତୁ, ଅନୁଚ୍ଛେଦରୁ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନର ଉତ୍ତର କେମିତି ବାହାରେ। ଆପଣ ଅନୁଚ୍ଛେଦ ଦେଇ ଦେଉଛନ୍ତି, ଅନୁଚ୍ଛେଦର କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ ଦେଖି ଆମେ ଆନ୍ସର୍ ବାହାର କରୁଛେ ନା? ଅନୁଚ୍ଛେଦରୁ ବାହାର କରୁନେ? ଆପଣ ଗୋଟେ ପାରାଗ୍ରାଫ ଦେଇଦେଲା, ମନେକର ସେଟା ଦେଇଛି ବାଘ ଉପରେ, ହେଲା, ବାଘ ହେଉଛି ଭାରତ, ଆମ ଯେଉଁ ବାଘ ହେଉଛି ଜଙ୍ଗଲରେ ବୁଲେ, ବାଘ ହରିଣକୁ ଖାଏ, ଏମିତି ଲେଖା ହେଇଛି ଗୋଟେ ପ୍ୟାସେସ୍। ହେଲା, ଆପଣଙ୍କୁ କୋଶ୍ଚିନ୍ ପଚାରିଲା ବାଘ କାହାକୁ ଖାଏ? ଆପଣ ହଠାତ୍ ସିନା କହିଲେ ହରିଣକୁ, ହରିଣକୁ ଆମେ ପଢ଼ିଛୁ, ହରିଣକୁ କହୁଛେ ନା ନାଇଁ? ବୁଝିଲା? ତ ସେଇ ଜିନିଷ କେମିତି କଥା ଆସୁଛି, କେମିତି ଆପଣ ଉତ୍ତରଟା ପାଇଲେ ଯେ ବାଘ ହରିଣ ଖାଏ, ସେ ସେଇଭଳିଆ ପଚାରୁଛି, ଉତ୍ତର କିପରି ଆପଣମାନେ ପାଉଛନ୍ତି, ସେଇଟାର ପ୍ରୋସେସଟା ଲେଖିବେ। ଫାର୍ଷ୍ଟ ହେଲା ପ୍ରଶ୍ନକୁ ବୁଝିବେ। ଆପଣ ପ୍ରଶ୍ନ ବୁଝିଲେ, ବାଘ କାହାକୁ ଖାଏ, ମୁଁ ପ୍ରଶ୍ନ ପଚାରିଲି, ସେଇଟା ମୁଁ ବୁଝିଲି ବୋଲି ତ ଉତ୍ତର ପାଖକୁ ଗଲି। ଯଦି ମୁଁ ସେଇଟା ନ ବୁଝିଥାନ୍ତି ପ୍ରଶ୍ନ କ'ଣ ଦେଇଛି, ମୁଁ ଉତ୍ତର ପାଖକୁ ଯାଇପାରିନଥାନ୍ତି। ନେକ୍ସଟ, ସୂଚନା ସନ୍ଧାନ ମାନେ କ'ଣ? ପ୍ରଶ୍ନରେ ଥିବା ମୁଖ୍ୟ ଶବ୍ଦ ଗୁଡ଼ିକ ଅନୁଚ୍ଛେଦର କେଉଁ ଧାଡ଼ିରେ ଅଛି। ଆପଣ ଦେଖନ୍ତିନି କିୱାର୍ଡ଼, କିଛି ପିଲା ଥିବେ କ'ଣ ପ୍ୟାସେଜଟା ପଢ଼ନ୍ତିନି। ଆମେ ଯେଉଁ ଟ୍ରିକ୍ ୟୁଜ୍ କରୁ, ପ୍ୟାସେଜଟା ଥିବ, ତଳେ କୋଶ୍ଚିନ୍ ଥିବ ପାଞ୍ଚଟା, ଆମେ କ'ଣ କରୁ? ଡାଇରେକ୍ଟଲି କୋଶ୍ଚିନ୍ ପଢ଼ିବୁ, ତାର କିୱାର୍ଡ଼ କ'ଣ ଅଛି ପ୍ୟାସେଜ ଭିତରୁ ଖୋଜିବୁ। ଟ୍ରିକ୍ଟା ଖୋଜୁ ନା, ଏମିତି ଟ୍ରିକ୍ ଲଗାଉ, ଶୀଘ୍ର ହେବ ବୋଲି। ପ୍ୟାସେଜ ପଢ଼ିକି ପୁଣି କୋଶ୍ଚିନ୍ କଲା ଡେରି ହେଇଯିବ। ତ ସେ କଥା ସେ କହୁଛି ଯେ ସୂଚନା ସନ୍ଧାନ, କିୱାର୍ଡ଼କୁ ନେଇକି ଆମେ ଖୋଜୁଛେ ଯେଉଁଟା।
ତାପରେ ସରଳୀକରଣ, ମୁଖ୍ୟ ଅନୁଚ୍ଛେଦର ବାକ୍ୟକୁ ଅବିକଳ ନକଲ ନ କରି। ମୁଁ କହିନି ଆପଣ କେବେ କପି ପେଷ୍ଟ ମାରିବେନି, ହେଲା। ଆପଣ ପଚାରିଲେ ବାଘ କାହାକୁ ଖାଏ, ଆପଣ ଡାଇରେକ୍ଟ ହରିଣ ଖାଏ, ସେଇଟା ତ ଡାଇରେକ୍ଟ ଉତ୍ତର ହେଉଛି, ଆପଣ ଲେଖିପାରିବେ ସେଇଟା। କିଛି ଜାଗାରେ ଥାଏ ଏମିତି କୋଶ୍ଚିନ୍ ଯେଉଁଟାକି ଡାଇରେକ୍ଟ ଉତ୍ତର ଆପଣ ପ୍ୟାସେଜରୁ ଆଣିପାରିବେ ନାହିଁ। ଡାଇରେକ୍ଟଲି ପ୍ୟାସେଜରୁ ସେଇଟା କପି ପେଷ୍ଟ କଲେ ସେଇଟା ଭୁଲ ହେବ ଉତ୍ତର, ବା ସେଇଟା ଠିକ୍ ଏତେ ଆଟ୍ରାକ୍ଟିଭ୍ ଲାଗିବନି। ତେଣୁ ଆପଣ କିଛିଟା ମୋଡ଼ିଫାଏ କରିବାକୁ ପଡ଼ିପାରେ, ହେଲା। ତ ସେଇ କଥା ସେ କହୁଛି, କିଛି ସରଳୀକରଣ କରିକି ଆପଣ ଲେଖିବେ, ଠିକ୍ ଅଛି। ତାପରେ ନିର୍ଦ୍ଦିଷ୍ଟତା ମାନେ କ'ଣ ନା ପ୍ରଶ୍ନରେ ଯେତିକି ମାଗିଛି କେବଳ ସେତିକି ଉପଯୁକ୍ତ ତଥ୍ୟ ପ୍ରଦାନ କରିବା ଆବଶ୍ୟକ। ଅନାବଶ୍ୟକ ତଥ୍ୟ ଆପଣ ଲେଖିବେନି, ଆପଣଙ୍କ ମନରୁ ବାହାର କରିକି ଇଆଡ଼ୁ ସିଆଡ଼ୁ ଲେଖିଦେବେ, ସେ କଥା ମୁଁ କହୁନି। ମୋଡ଼ିଫାଏ କରିବାର ମିନିଂ ହେଉଛି କ'ଣ? ଆପଣ ସେମ୍ ଜିନିଷକୁ ମୋଡ଼ିଫାଏ କରିବେ, ନା କି ଆପଣ ନୂଆ ଜିନିଷ ସେଥିରେ ଆଡ଼୍ କରିଦେବେ, ବୁଝାଉଛି ତ? ସେତିକି ଜିନିଷ ସେ କହିଲା, ବାସ୍ ଏତିକି। ଏଇତିକ ଜିନିଷ ଆପଣଙ୍କର ଆସୁଛି ଟୋଟାଲ୍ ନୋଟ୍ସରେ। ମୁଁ ଯେତିକି ଜିନିଷ ଏତିକି କଭର୍ କଲି ଆପଣଙ୍କର ୟୁନିଟ୍ 3ର କ୍ଲାସ୍ 1 ଆଉ କ୍ଲାସ୍ 2 ଭିତରେ। ୟା ବାଦ ଆପଣଙ୍କୁ କିଛି ପଚାରିବ ହିଁ ନାହିଁ। ଯଦି ପଚାରିବ, ୟା ଭିତରୁ ପଚାରିବ, ହେଲା। ଏତିକି ନୋଟ୍ସକୁ କମ୍ପ୍ଲିଟ୍ କରନ୍ତୁ, ଟେନସନ୍ ଫ୍ରି ହେଇକି ବସନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 4 ଷ୍ଟାର୍ଟ କରିଦେବା, ବୁଝୁଛି? ଆଗକୁ ଆମେ ୟୁନିଟ୍ 4 ଯିବା। ଟିକେ ସେଟା ବୁଝିଲା ଟପିକ୍ଟା ଅଛି, ସ୍ତମ୍ଭ ପତ୍ର ଲିଖନ ଏମିତି ଅଛି, ତ ଟାଇମ୍ ଲାଗିବ, ହେଲା। ବ୍ୟସ୍ତ ହୁଅନ୍ତୁନି, ଟାଇମ୍ ଲାଗୁ, ଆମେ କମ୍ପ୍ଲିଟ୍ କରିବା ତାକୁ, ବୁଝିଲା? ଆଉ ଯେମିତି ମୁଁ କହିଲି, ଆପଣ ଚାହିଁଲେ ଆପଣଙ୍କର ନୋଟ୍ସ ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 3 ପର୍ଯ୍ୟନ୍ତ ଯେତିକି କମ୍ପ୍ଲିଟ୍ କଲେଣି, କି ଖାଲି ୱାନ୍ଟା କରିଥିବ କି ଖାଲି ଟୁଟା କରିଥିବ, ସେମିତି ନାହିଁ, ଯେତିକି କମ୍ପ୍ଲିଟ୍ ଆପଣ କଲେଣି, ଯଦି ମୋତେ ପଠାଇବାକୁ ଚାହୁଁଛନ୍ତି, ଦେନ୍ ମୋତେ ପଠାଇ ପାରିବେ। ଚେଷ୍ଟା କରିବେ ଟିକେ PDF ଫର୍ମାଟ୍ରେ ପଠାଇବା ପାଇଁ, ହେଲା। ଯଦି PDFରେ ପଠାଇ ପାରିବେନି, ଦେନ୍ ଫଟୋ ପଠାଇ ପାରନ୍ତି, ଆଉ ଫଟୋ କ୍ଲିୟରରେ ଫଟୋ ପଠାଇବେ, ହେଲା। କିନ୍ତୁ ଚେଷ୍ଟା କରନ୍ତୁ ଟିକେ PDFରେ ପଠାଇବା ପାଇଁ। ପିଲା ପଠାଉଛନ୍ତି, ଫଟୋ ପଠାଇ ଦେଉଛନ୍ତି, ମାନେ ଗୋଟେ ଗୋଟେ ଫଟୋ ପଠାଉଛନ୍ତି ପାଖାପାଖି 20-25 ଫଟୋ, ତ ସେଠି ଟିକେ ପ୍ରୋବ୍ଲେମ୍ ହେଉଛି। ଗୋଟେ ଗୋଟେ ଫଟୋ ଡାଉନଲୋଡ଼ କରି ଦେଖିକି ଗୋଟେ ଗୋଟେ ଚେକ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। PDFରେ ପଠାଇଲେ ଟିକେ ଶୀଘ୍ର ହେବ, ମୁଁ ଡାଇରେକ୍ଟଲି ଫାଇଲ୍ଟାକୁ ଓପେନ୍ କଲି, ଆପଣଙ୍କ ଚେକ୍ କରିନେବି, ଠିକ୍ ଅଛି। ଯଦି ଚାହୁଁଛନ୍ତି ପଠାଇବେ, ନହେଲେ ମୁଁ କାହାକୁ ବାଧ୍ୟ କରୁନି କି ଆପଣଙ୍କର ପଠାନ୍ତୁ, ମୁଁ ଚେକ୍ କରିବି, ମୁଁ ଫ୍ରି ହେଇକି ବସିଛି, ଜମା ନାହିଁ। ମୁଁ ଚାହୁଁଛି ଆପଣଙ୍କର ଷ୍ଟାର୍ଟିଂରୁ କିଛି ପ୍ରୋବ୍ଲେମ୍ ନ ହେଉ, ସେଥିପାଇଁ ଆପଣଙ୍କୁ ଗାଇଡ଼ାନ୍ସ ପ୍ରୋଭାଇଡ଼ କରିବା ପାଇଁ ଫ୍ରି ଅଫ୍ କଷ୍ଟରେ ମୁଁ କହୁଛି। ନହେଲେ ଏସବୁ ଜିନିଷ ପେଡ଼୍ରେ ହିଁ ହୁଏ, କି ଫ୍ରି ଅଫ୍ କଷ୍ଟରେ କରନ୍ତି ହିଁ ନାହିଁ। ଓକେ, ତ ଚାହୁଁଛନ୍ତି ଯଦି ପଠାଇବେ। ଆଉ ହଁ, ଗୋଟେ ସିମ୍ପଲ୍ ଜିନିଷ ହେଉଛି, ଯଦି ଆପଣ ମୋତେ ପଠାଇଲେ, ମୋତେ ଲାଗିଲା ନୋଟ୍ଟା ଠିକ୍ଠାକ୍ ଅଛି ଆଣ୍ଡ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ, ତେଣୁ ମୁଁ ସେଟାକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା କି ଅନ୍ୟ ପିଲାମାନେ ବି ଦେଖିପାରିବେ। ଅଦରୱାଇଜ୍ ସେଟାକୁ ମୁଁ ଆମ ୟୁଟ୍ୟୁବ୍ ସର୍ଟସରେ ବି ପକାଇଦେବି, ଅନ୍ୟ ପିଲାମାନେ ବି ଦେଖିପାରିବେ। କିନ୍ତୁ ଆପଣଙ୍କ ପରମିସନ୍ ନେଇକି ପକାଇବି, ଏମିତି ନାହିଁ କି ଯିବି ଭାରି ପକାଇଦେବି, ଆପଣ ଦେଇଥିବେ, ମନ ଇଚ୍ଛା ଯାହା ନାହିଁ ତାର ନୋଟ୍ ଆଣି ପକାଇଦେବି। ନା, ଆପଣ ଯଦି କହିବେ ନାହିଁ ମୋ ନୋଟ୍ସ ଅପଲୋଡ଼ ହେଲେ କିଛି ଅସୁବିଧା ନାହିଁ, ଦେନ୍ ଆପଣଙ୍କ ନୋଟ୍ସ ମୁଁ ଅପଲୋଡ଼ କରିବି, ଯାହାଦ୍ୱାରା କି ଅନ୍ୟ ପିଲାମାନେ ବି ବେନିଫିଟ୍ ପାଇପାରିବେ। କିଛି ପିଲା ଅଛନ୍ତି, ସେମାନେ ନୋଟ୍ ଠିକ୍ସେ କରିପାରୁନାହାନ୍ତି। ଓକେ, ତ ସେଇଟା ଜିନିଷ ରହୁଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନୋଟ୍ଟା କରେକ୍ସନ୍ ହେଉ, ଆପଣଙ୍କ ନୋଟ୍ଟା ମୁଁ ଦେଖେ କେମିତି କ'ଣ କରୁଛନ୍ତି, ହେଲା, ତ ନିହାତି ମୋତେ ପଠାଇବେ। ମୋ ଟେଲିଗ୍ରାମ, ସରି, ଟେଲିଗ୍ରାମ କହୁଛି, ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ପଠାଇଦେବେ। ଇନଷ୍ଟାଗ୍ରାମ ଆଇଡ଼ି ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଅଦରୱାଇଜ୍ ଡାଇରେକ୍ଟଲି ଯାଇକି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ, ସର୍ଚ୍ଚ କଲେ ବି ଆସିଯାଉଛି, ହେଲା। ଆମ ଚ୍ୟାନେଲ୍ ଲୋଗୋ ଥିବ, ସେଠି କ୍ଲିକ୍ କରିକି ମୋତେ ମେସେଜ୍ କରିନେବେ କି ସାର୍ ମୁଁ ପଠାଇବାକୁ ଚାହୁଁଛି। ବାସ୍, ସେଠି ପଠାଇବା ଫାଷ୍ଟ ପଠାଇଦେବେନି, ମୋତେ ଖାଲି କହିବେ ସାର୍ ମୁଁ ପଠାଇବାକୁ ଚାହୁଁଛି, ମୋ ନୋଟ୍ କମ୍ପ୍ଲିଟ୍ ହେଇଯାଇଛି, ମୁଁ ପଠାଇବାକୁ ଚାହୁଁଛି, ଏତିକି କହିବେ। ଦେନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଇଡ଼ି ମୋର ପ୍ରୋଭାଇଡ଼ କରିଦେବି, ହେଲା। ସେଇ ଟେଲିଗ୍ରାମ ଆଇଡ଼ି ଦେଇଦେଲେ ଆପଣମାନେ ପଠାଇବେ। ଓକେ, ତାପରେ ମୁଁ ଚେକ୍ କରିକି ଆପଣଙ୍କୁ କହିବି କି ୱେଟ୍ କରିବେ। କିଛି ପିଲା ଅଛନ୍ତି ପଠାଇ ଦେଉଛନ୍ତି, ସାର୍ କହିଲେନି, ଚେକ୍ କଲେନି, ଚେକ୍ କଲେନି। ଟାଇମ୍ ଲାଗିବ। ଆପଣ ପଠାଇଛନ୍ତି ଯେମିତି, ସେମିତି 500 1000 ପିଲା ପଠାଇଥିବେ, ମୋତେ ଚେକ୍ କରିବାକୁ ଟାଇମ୍ ଲାଗିବ ନା, ତେଣୁ ୱେଟ୍ କରିବେ। ହଉ, ଚାଲନ୍ତୁ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଉ ୟାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much, God bless you. ହଁ ପିଲାମାନେ, ଆଉ ଗୋଟେ କଥା ହେଲା, ଟେଲିଗ୍ରାମରେ ସମସ୍ତେ ଜଏନ୍ କରି ରହିବେ। ଯେଉଁମାନେ ଜଏନ୍ କରିନାହାନ୍ତି, ନିହାତି ଜଏନ୍ କରିଯାଆନ୍ତୁ। ସବୁ କିଛି ଅପଡ଼େଟ୍, ସବୁ କିଛି PDF, ସବୁ କିଛି ସେଇଠି ହିଁ ଆପଣଙ୍କୁ ମିଳିବ, ହେଲା। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କକୁ କ୍ଲିକ୍ କରି ଜଏନ୍ କରନ୍ତୁ। ଅଦରୱାଇଜ୍ ଡାଇରେକ୍ଟଲି ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ, ଆମ ଚ୍ୟାନେଲର ଲୋଗୋ ଆସିବ, ସେଠୁ କ୍ଲିକ୍ କରିକି ଜଏନ୍ କରିଯିବେ, ହେଲା। ତ ଆଉ ବେଶୀ କିଛି କହିବାନି, ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.